ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମା ଦେଖ, ଆମେ ସେଇ ଅନୁଶୀଳନୀ 3C part ଭିର ନମ୍ବର 4 କରିବା। ତାହେଲେ ନମ୍ବର 4 I ଦେଇଛି a4 plus a square plus 1। ଦେଖ, ଏଟା ପିଲେ ଟ୍ରାଇନୋମିଆଲ ପଦ ଦେଇଛି। ତେଣୁ ଯେଉଁଠି ତିନିଟା ପଦ ଦେଇଥିବ, ଆମେ ତାକୁ ମାନେ କରିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ନଚେତ୍ ମଝି ପଦ ଭଙ୍ଗା ଉତ୍ପାଦୀକରଣ, ନଚେତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। କିନ୍ତୁ ଏଇଟା କୌଣସି ଉପାୟରେ ପିଲେ ହେବ ନାହିଁ, କମନ୍ ବି ଯାଇପାରୁନି। ଦେଖ ପିଲେ, କମନ୍ କିଛି ଯାଇପାରୁନି। ଆକୁ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନରେ ବି ଉତ୍ପାଦୀକରଣ ହେଇପାରୁ ନାହିଁ। ତାହେଲେ ଆକୁ ଆମେ କେମିତି କରିବା? ତାହେଲେ ଦେଖ, ତାହେଲେ ପ୍ରଥମେ ଏ ଫୋର୍ ରହିଲା, ଏ ଫୋର୍ ପାଖକୁ ୱାନ୍ ଆଣିବ, ପ୍ଲସ୍ ଏ ସ୍କୋୟାର ନେବ ପଦାକୁ। ପ୍ରଥମ କାମ ହେଲା ଏ ଫୋର୍ଟା ପକେଇବ, ଏ ସ୍କୋୟାର ସ୍କୋୟାର ୱାନ୍ଟା ହେଲା ପ୍ଲସ୍ ୱାନ୍ର ସ୍କୋୟାର। ତାପରେ ପିଲେ ଏ ସ୍କୋୟାର ରହିଲା। ପିଲେ ବୁଝିପାରିଲ? ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନୁହେଁ କି ମଝିପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜିଅର ନୁହେଁ, ଏଇଟା ଗୋଟେ ଅଲଗା ପ୍ରୋସିଜିଅର। ତମେ ଦେଖ, ପ୍ରଥମେ ଏ ଫୋର୍ ପାଖକୁ ୱାନ୍ ଆଣିବ, ଏ ସ୍କୋୟାରଟା ପଦାକୁ ନେବ। ତାହେଲେ ଏଇଟା କେଉଁ ସୂତ୍ର ପଇଲା ପିଲେ? A square plus b square. ଅଷ୍ଟମ ଶ୍ରେଣୀରେ ତମେ ଗୋଟେ ମାନ ନିର୍ଣ୍ଣୟର ସୂତ୍ର ଜାଣିଥିବ। ଏ ସ୍କୋୟାର ବି ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2ab। ଆଉ ଗୋଟେ ଫର୍ମୁଲା ମଧ୍ୟ ଜାଣିଛ, ଏ ମାଇନସ୍ ବିର whole square plus 2ab। ତେଣୁ ଏ ଦୁଇଟା ଭିତରୁ ତମେ ଯେଉଁ ଫର୍ମୁଲା ତମେ ପକେଇ ପାରିବ। ତେଣୁ a square plus b square ଆମେ ପକେଇବା, ଏ ପ୍ଲସ୍ ବିର whole square minus 2ab plus a square ପିଲେ ରହିଲା। ତାହେଲେ ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏଟା minus 2 a square plus a square। Minus 2 a square a square ଗଲେ କେତେ? ଏ ସ୍କୋୟାର ପ୍ଲସ୍ ୱାନ୍ର whole square, 2 a square a square ଗଲେ ପିଲେ ମାଇନସ୍ ଏ ସ୍କୋୟାର। ତାହେଲେ ଆମେ ଆକୁ a square minus b square ଫର୍ମୁଲାରେ ପୁଣି ପକେଇବା। ତେଣୁ ଏଠି ବେଳ ପଡ଼ିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଟୁ ଏ ପଡ଼ିବ, ବେଳ ପଡ଼ିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଟୁ ଏ ପକେଇବ। ମୁଁ ଏ ଫର୍ମୁଲାଟା କାହିଁ ପକେଇଲି ନା ଟୁ ଏ ପକେଇଲେ 2 a square a square 3 a square ହେଇଯିବ, ଏଟା କାହାର ହୋଲ୍ ସ୍କୋୟାର ହେବ ନାହିଁ। ସେଥିପାଇଁ ଏଇଟା ଏଇ ଫର୍ମୁଲା ପକେଇଲି। ତାହେଲେ a square minus b square ପୁଣି ପଡ଼ିଲା। ଦେଖ, a square plus one whole square minus ଏର whole square, a square minus b square। A square minus b square ସୂତ୍ର କ'ଣ? A plus b a minus b। ପିଲେ ଏ କହୁଥିବ କିନ୍ତୁ ଲେଖୁଥିବ ଏ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ ଏ ସ୍କୋୟାର ପାଖକୁ ଏ ଆଣିବ ପ୍ଲସ୍ ୱାନ୍, ଏ ସ୍କୋୟାର ପାଖକୁ ମାଇନସ୍ ଏ ଆଣିବ ପ୍ଲସ୍ ୱାନ୍। ପିଲେ ବୁଝିପାରିଲ? ତେଣୁ ଏଇ ପ୍ରକାର ଫର୍ମୁଲା ଅନୁସାରେ ଅଙ୍କ କରିବାକୁ ତୁମକୁ ପଡ଼ିବ। ତାପରେ ପିଲେ ଟୁ I ଦେଖ, ନମ୍ବର କେତେ? Two I. Two I ଦେଇଛି a4 plus into b4 plus a square b square plus 1। ତାହେଲେ ପିଲେ ତମକୁ କ'ଣ କରିବ? ଏ ଫୋର୍ ବି ଫୋର୍ ପାଖକୁ ୱାନ୍ ଆଣିବ। ତାହେଲେ ଏ ଫୋର୍ ବି ଫୋର୍ ପାଖକୁ କେତେ ଆଣିଲ? One. A square b square ରହିଲା। ତାହେଲେ a square b square whole square ହେଉଛି ଏ ଫୋର୍ ବି ଫୋର୍, ୱାନ୍ର ହୋଲ୍ ସ୍କୋୟାର ହେଲା one, a square b square ରହିଲା। ତାହେଲେ ଏ ସ୍କୋୟାର ବି ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus 2ab plus a square b square ରହିଲା। ପିଲେ ବୁଝିପାରିଲ? ତାହେଲେ ଆମର ରହିଲା କେତେ? A square b square plus ୱାନ୍ର whole square minus 2 a square b square plus a square b square। ତାହେଲେ ପିଲେ whole square minus 2ab plus a square b square ପଡ଼ିଲା। ତେଣୁ କେଉଁଠି ଏ ମାଇନସ୍ ବିର whole square plus two a ପଡ଼ିବ। ଏଠି ପ୍ଲସ୍ ଟୁ ଏ ପକେଇଲେ କ'ଣ ହେବ ନା ଦୁଇ ଏକ three a square b square ହେଇଯିବ, ତାର ହୋଲ୍ ସ୍କୋୟାର ହେବ ନାହିଁ। ସେଥିପାଇଁ ମୁଁ ଏ ପ୍ଲସ୍ ବିର whole square minus two a b ପକାଉଛି। ତାହେଲେ ଦେଖ ପିଲେ, ଆମର କେତେ ହେଲା? A square b square plus ୱାନ୍ର whole square minus two a square b square, a square b square ଗଲେ ଆଉ ରହିବ ଏ ସ୍କୋୟାର ବି ସ୍କୋୟାର। ତାହେଲେ a square b square plus ୱାନ୍ର whole square minus a Veer whole square. ତାହେଲେ a square minus b square, a plus b, a minus b। ତେଣୁ a plus b, a minus b। ତେଣୁ a square b square plus a b plus one, ଆଉ ଗୋଟେ ରହିଲା a square b square minus a b plus one। ପିଲେ ବୁଝିପାରିଲ? ତେଣୁ ଏଇଟା ଆମେ ଏଇ ଫର୍ମୁଲାରେ ସବୁ ଅଙ୍କ କରିବା। ଏଇଟା ଗୋଟେ ଫର୍ମୁଲା, ଆକୁ ମନେ ରଖିବ। ତାପର ନମ୍ବର ଦେଖ ପିଲେ, ଆମର ଦେଇଛି ତାପର ନମ୍ବର। ଭିଡ଼ିଓ ଗୁଡ଼ିକୁ ପିଲେ ଦେଖିବ ବାରମ୍ବାର, ନ ବୁଝିପାରିଲେ ସେୟାର କରିବ, ଲାଇକ୍ ଟିକେ କରିବ ପିଲେ, କମେଣ୍ଟ ଦେବ। ତାପରେ ଥ୍ରୀ I ଆମର ଦେଇଛି ପିଲେ, ଦେଖ ଥ୍ରୀ I, three ଆଇଟା 16 ଏ ଫୋର୍, 16 ଏ ଫୋର୍। ଏଇଟା ତ ପିଲେ ସବୁ ନିର୍ଦ୍ଦିଷ୍ଟ ପ୍ରକାର ହେଉଛି, ତମେ ବୁଝିପାରୁଥିବ। 16 ଏ ଫୋର୍ 36 a square b square, 36 a square b square plus 81 b four, 81 b four। ଆମେ ଆକୁ ପକେଇବା ଦେଖ, four a square whole square। ନାଇଁ ପିଲେ ଦେଖ, ପ୍ରଥମେ ଆମେ 16 ଏ ଫୋର୍କୁ 81 ବି ଫୋର୍ ଆଣିବା। 36ଟା ହେଇପାରିବ ସିକ୍ସ ଏ ବିର ହୋଲ୍ ସ୍କୋୟାର ଯେ ଆ ଦେହରେ ଏ ବି ରହିଯାଉଛି, ତେଣୁ ଏଇଟା ଆମର ସେଇ ଟୁ ଏ ବି ଫର୍ମୁଲାରେ ରହିବ ନାହିଁ। ସେଥିପାଇଁ 16 ଏ ଫୋର୍ ପାଖକୁ ମୁଁ 81 ବି ଫୋର୍ ଆଣୁଛି, କାହିଁକିନା ଏ ବି ରହିଲେ ଏଇଟା ଟୁ ଏ ବି ହେବାକୁ ସୁବିଧା ଅଛି, ସୁବିଧା ହେବ, କାରଣ ଏ ବି ଫର୍ମ କମ୍ବାଇନ୍ ହେଇକି ଅଛି। ପ୍ଲସ୍ 36 ଏ ସ୍କୋୟାର ବି ସ୍କୋୟାର। ତାହେଲେ four a square whole square plus nine b square whole square plus 36 a square b square। ପିଲେ ଏଇଟା କେଉଁ ସୂତ୍ର ପଡ଼ିଲା? ମୁଁ କହିଛି a square plus b square। A square plus b square ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus two a into b। ବୁଝିପାରିଲ? Two into a into b। କାହିଁକି ନା ଏଇଟା ଆମର ଏ ପ୍ଲସ୍ ବିର whole square minus two a b ହେଉଛି a square plus b square। ଆଉ ଗୋଟେ ଲାଷ୍ଟ ପଦ ଥିଲା ପିଲେ, 36 ଏ ସ୍କୋୟାର ବି ସ୍କୋୟାର। ପିଲେ ବୁଝିପାରିଲ କେତେ ଥିଲା? 36 ଏ ସ୍କୋୟାର ବି ସ୍କୋୟାର। ତେଣୁ ଆମର ତାପରେ ଆକୁ ପକେଇବା ଦେଖ, ଏ ପ୍ଲସ୍ ବିର whole square four a square plus nine b square whole square, ଦୁଇ ଚଉ ଆଠ ନୁଆ 72 a square b square plus 36 a square b square। ତାହେଲେ four a square plus nine b square whole square, 72ରୁ 36 ଗଲେ ପିଲେ କେତେ? ମାଇନସ୍ 36 ଏ ସ୍କୋୟାର ବି ସ୍କୋୟାର। ତାହେଲେ 72ରୁ 36 ଗଲେ 36 ଏ ସ୍କୋୟାର ବି ସ୍କୋୟାର ହେଇଗଲା। 36ଟା କାହାର ହୋଲ୍ ସ୍କୋୟାର ଦେଖ, four a square plus nine b square whole square। 36 ଏ ବିଟା ହେଲା ସିକ୍ସ ଏ ବିର ହୋଲ୍ ସ୍କୋୟାର। କାହାର ହୋଲ୍ ସ୍କୋୟାର? ସିକ୍ସ ଏ ବିର ହୋଲ୍ ସ୍କୋୟାର, କାରଣ 636 ଏ ବିର whole square a square b square। ତାହେଲେ ଏଇଟା ପୁଣି ସୂତ୍ର ପଡ଼ିଲା a square minus b square। ତେଣୁ four a square plus nine b square plus six a b। ତେଣୁ ଫୋର୍ ଏ ସ୍କୋୟାର ଆଉ ଗୋଟେ ପଡ଼ିବ ଏ ପ୍ଲସ୍ ବି, ଆଉ ଗୋଟେ ପଡ଼ିବ ଏ ମାଇନସ୍ ବି। ବୁଝିପାରିଲ? ତେଣୁ ଏ ଦୁଇଟା ଟ୍ରାଇନୋମିଆଲକୁ ଆମେ ଗୁଣିଲେ ଆମେ ଏଇ ନମ୍ବରଟିକୁ ପାଇବା। ତାପର ନମ୍ବର ଯିବା ଭି ବା ଆଇ ଭିକୁ ଯିବା। ଦେଖ ପିଲେ, ତେଣୁ ଭିଡ଼ିଓ ଗୁଡ଼ିକୁ ସମସ୍ତେ ଦେଖିବ, ମାଆଙ୍କ ଦ୍ୱାରା ସମସ୍ତେ ସୁସ୍ଥରେ ଥାଅ ଏବଂ ତମେ ଅଧ୍ୟୟନ ଗୋଟିଏ ପିଲେ ସାଧନା, ତେଣୁ ତାକୁ ଏକାଗ୍ରତାର ସହ ଭିଡ଼ିଓ ଗୁଡ଼ିକୁ ଦେଖିବ। ଅନଲାଇନରେ ପଢ଼ିବା ଆଉ କ୍ଲାସ୍ରେ ପଢ଼ିବା ବହୁତ ଛାଡ଼ିବ ପିଲେ। ତେଣୁ ସେଥିପାଇଁ ମନ ପରିବର୍ତ୍ତନ ଦରକାର। ଭିଡ଼ିଓ ଗୁଡ଼ିକୁ ଦେଖିଲା ବେଳେ ମନ ସ୍ଥିର କରିବ, ଭିଡ଼ିଓ ଗୁଡ଼ିକୁ ଦେଖିବ ଏବଂ ଦେଖି ସାରିଲା ପରେ ଲାଇକ୍ ଟିକେ କରିବ, କମେଣ୍ଟ ଟିକେ ଦେବ। ପିଲେ ଦେଖ, ତାପରେ ଆମେ ଆଇଭିକୁ ଯିବା। ଆଇଭି ଆମର କ'ଣ ଦେଇଛି ଦେଖ ପିଲେ। ଆଇଭିଟା ଆମର ଦେଇଛି, ସେଇ ଗୋଟିଏ ଫର୍ମୁଲାରେ ଆମେ ଅଙ୍କ କରୁଛେ। ତେଣୁ ଏଠି a square plus b square ଗୋଟିଏ ଫର୍ମୁଲା, ଆଉ a square minus b square ଆଉ ଗୋଟିଏ ଫର୍ମୁଲା। ଡବଲ ଷ୍ଟେପ୍ ହେଇକି ଫାକ୍ଟରାଇଜେସନଟା ହେଉଛି। ଆଇଭି ପିଲେ ଦେଖ, a to the power 8 plus a to the power square, a to the power 8, a to the power 4 plus 1। ତେଣୁ ପିଲେ, ଆମେ କାହାକୁ ଏଠି ପାଖକୁ ଆଣିବା? ବିଟା କାହାକୁ ନେବା? ଏଇଟା ତ ପ୍ରଥମେ ଏ ନେବା, ଏଇଟାକୁ ବି ନେବା, ମୁଁ ତୁମକୁ ସବୁବେଳେ କହିଛି। ତେଣୁ a to the power 8 ପାଖକୁ ୱାନ୍ ଆଣିବ, ପ୍ଲସ୍ ଏ ଫୋର୍ ଆଣିବ। ତେଣୁ ଆମର ଏ ଏଇଟଟା ହେବ ଏ ଫୋର୍ର ସ୍କୋୟାର, ପ୍ଲସ୍ ୱାନ୍ଟା ହେଇଯିବ ୱାନ୍ର ସ୍କୋୟାର। ୱାନ୍ଟା ସୁବିଧା ପିଲେ, ୱାନ୍ର square one, plus a four ରହିଲା। ତେଣୁ a square plus b square ସୂତ୍ର କ'ଣ? ଏ ପ୍ଲସ୍ ବିର, ପିଲେ ଦେଖ, ଏ ପ୍ଲସ୍ ବିର whole square minus two a b plus a four ରହିଲା, ପ୍ଲସ୍ ଏ ଫୋର୍ ରହିଲା ପିଲେ। ତାପରେ ଦେଖ, ଏ ଫୋର୍ ପ୍ଲସ୍ ୱାନ୍ର whole square, two a four plus a four। ତାପରେ ପିଲେ ଦେଖ, ଏ ଫୋର୍ ପ୍ଲସ୍ ୱାନ୍ର whole square, two a four a four ଗଲେ ମାଇନସ୍ ଏ ଫୋର୍। ତାପରେ ଏଟାକୁ ସୂତ୍ର ପକେଇବା ପିଲେ ଦେଖ, ଏ ଫୋର୍ ପ୍ଲସ୍ ୱାନ୍ର whole square minus a square square। ପିଲେ ବୁଝିପାରୁଛ? A square minus b square, a square minus b square ସୂତ୍ର କ'ଣ? ଏ ପ୍ଲସ୍ ବି ଆଉ ଗୋଟେ ହେବ ଏ ମାଇନସ୍ ବି, କାରଣ ବି ଜାଗାରେ ପିଲେ ଏ ସ୍କୋୟାର, ବି କହୁଥିବ ଲେଖୁଥିବ ଏ ସ୍କୋୟାର। ତାହେଲେ ଅଙ୍କ ଗୁଡ଼ିକ ହେଲା ପିଲେ। ତେଣୁ ଏଇ ଫର୍ମୁଲାରେ ସବୁ ଅଙ୍କ ପ୍ରାୟ କରିବ। ଆଉ ଗୋଟେ ଭି ଦେଇଛି x four plus four, v ଦେଇଛି ପିଲେ x four plus four। X four ହେଉଛି ଏକ୍ସ ସ୍କୋୟାର ସ୍କୋୟାର, ଫୋର୍ଟା ହେଉଛି ଟୁର ସ୍କୋୟାର। ଏଇଟା a square plus b square ସୂତ୍ର ପଡ଼ିଲା, ଏ ପ୍ଲସ୍ ବିର whole square minus two a into b। ପିଲେ ବୁଝିପାରିଲ? ତାପରେ ଦେଖ, ଏ ସ୍କୋୟାର ଆକୁ ଗୁଣିବ, ଏକ୍ସ ସ୍କୋୟାର ପ୍ଲସ୍ ଟୁର whole square minus four x square। ତାହେଲେ ଫୋର୍ ଏକ୍ସ ସ୍କୋୟାରଟା କାହାର whole square? X square plus tour whole square minus two ଏକ୍ସର whole square. ତାହେଲେ a square minus b square, a plus b ଆଉ ଗୋଟେ ଏ ମାଇନସ୍ ବି। ତାହେଲେ x square plus two x plus two, x square minus two x plus two। ତାହେଲେ ଏହିପରି ଭାବେ ତୁମେ ସବୁ ଫାକ୍ଟରାଇଜେସନ୍ କରିବା। ଆଉ ଗୋଟେ ଫାକ୍ଟରାଇଜେସନ୍ କରୁଛି ଦେଖ। ତେଣୁ ଏଇ ଅନୁସାରେ ସବୁ ଫାକ୍ଟରାଇଜେସନ୍ ଗୁଡ଼ିକୁ କରିବ। ତେଣୁ ମାଆଙ୍କ ଦୟାରୁ ତୁମେ ସବୁ ଭଲରେ ଥିବ। ତେଣୁ ସମସ୍ତେ ପିତାମାତାଙ୍କ କଥା ମାନୁଥିବ, କାରଣ ସେ ଆମର ଈଶ୍ୱର ସଦୃଶ ଜନ୍ମଦାତା। ଆମେ ଈଶ୍ୱର ଦେଖିନେ, ଭୂମିଷ୍ଠ ହେଲା ପରେ ଆମେ ପିତାମାତାଙ୍କୁ ପ୍ରଥମେ ଦେଖିଛୁ, ସେ ଆମକୁ ଦୁନିଆକୁ ସବୁ ଦେଖେଇଛନ୍ତି। ତେଣୁ ତାଙ୍କ କଥା ମାନିବ। ଦେଖ, ତାପରେ ଭି ଆଇ ଦେଖ, ଭି ଆଇ ପିଲେ two a four plus eight b four। ଦେଖ, ପ୍ରଥମେ ଟୁ କମନ୍ ନେବ, ଟୁ କମନ୍, କାରଣ ପ୍ରଥମ ଫାକ୍ଟରାଇଜେସନ୍ର ନିୟମ ହେଉଛି କମନ୍ ନେବ। ତେଣୁ ଆମେ ପ୍ରଥମେ କମନ୍ ନେବା। ଟୁ କମନ୍ ନେଲେ ଆଉ ରହିବ a four plus four b four, two ରହିଲା। ଏ ଫୋର୍ ହେଲା a square square, four b four ହେଲା ଟୁ ବି ସ୍କୋୟାର ସ୍କୋୟାର। ତାହେଲେ a square plus b square, a square plus b square କ'ଣ? ଏ ପ୍ଲସ୍ ବିର whole square minus two a b।
Two a b। ପିଲେ ବୁଝିପାରିଲ? ତାହେଲେ ଟୁ କମନ୍ ଯାଇଛି, a square plus two b square whole square minus ଦୁଇ ଦୁନେ ଚାରି, four a square b square। ତାହେଲେ ପିଲେ ଦେଖ, ଟୁ ରହିଲା, a square plus two b square whole square minus two a Veer whole square. ତେଣୁ a square minus b square, a square minus b square ମାନେ a plus b, a plus b ଆଉ ଗୋଟା a minus b, a minus b, a plus b, a minus b। ତେଣୁ ଏ ଅଙ୍କ ଗୁଡ଼ିକୁ ଦୁଇ ଗୁଣା ହେଇଛି। ତେଣୁ ଭିଡ଼ିଓ ଗୁଡ଼ିକୁ ପିଲେ ନ ବୁଝିପାରିଲେ ବାରମ୍ବାର ଦେଖିବ, ବାରମ୍ବାର ତାକୁ ଦେଖି ବୁଝିବ, ନୋଟ୍ କରିବ। ତେଣୁ ନୋଟ୍ କଲା ପରେ ଯଦି ନହେବ ତାକୁ ପୁଣି ଆଉ ଥରେ ଦେଖିବ, ଯେତେ ଥର ଦେଖିପାର। ତେଣୁ ଟିକେ ଦେଖି ଲାଇକ୍ କରିବ, ସେୟାର କରିବ। ମାଆଙ୍କ ଦୟାରୁ ସମସ୍ତେ ତମେ ଭଲରେ ଥାଅ। ମା।